ମହାମାରୀ କରୋନା ବେଳେ ବାଲେଶ୍ୱର କରତକଳ ମାଲିକମାନେ ନିଜର ଜୀବିକା ହରାଇ ବସିଛନ୍ତି। ଲକ୍ଷ ଲକ୍ଷ ଟଙ୍କା କରତକଳ ପାଇଁ ଖର୍ଚ୍ଚ କରି ମାଲିକମାନେ ନିଜର ସୋ ମିଲ୍କୁ ଚଳାଇବା ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ଖାଲି କରତକଳ ମାଲିକ ନୁହନ୍ତି, ଏଥିରେ କାମ କରି ପରିବାର ଚଳାଉଥିବା କର୍ମଚାରୀ ଓ କରତକଳର ଉପରେ ନିର୍ଭର କରୁଥିବା ସଂସ୍ଥାର ମାଲିକ କର୍ମଚାରୀମାନେ ରୋଜଗାର ହରାଇ ବସିଲେଣି। ପେଟକୁ ଦୁଇ ମୁଠା ଦାନା ପାଇଁ କର୍ମଚାରୀମାନଙ୍କ ମଧ୍ୟରେ ହାହାକାର ପଡ଼ିଯାଇଛି। ଫଳରେ କରତକଳ ମାଲିକ, କର୍ମଚାରୀ ଓ କରତକଳ ଉପରେ ନିର୍ଭରଶୀଳ ସମସ୍ତ ସଂସ୍ଥାର କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଏମିତି ଢଙ୍ଗରେ ଯୁକ୍ତି ବାଢ଼ି ସମସ୍ତ କରତକଳ ମାଲିକଙ୍କୁ ତୁରନ୍ତ ଲାଇସେନ୍ସ ପ୍ରଦାନ କରିବାକୁ ବାଲେଶ୍ୱର ସହରର ଆତିଥ୍ୟ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ ପକ୍ଷରୁ ଦାବି କରାଯାଇଥିଲା। ପରିଷଦର କର୍ମକର୍ତ୍ତାମାନେ ଦର୍ଶାଇଥିଲେ ଯେ କରତକଳ ଅଭାବରୁ ଗ୍ରାମାଞ୍ଚଳର ବିଭିନ୍ନ ବର୍ଗର ଲୋକମାନେ ଜୀବିକା ହରାଇ ବସିଛନ୍ତି। ସରକାରଙ୍କର ଜଙ୍ଗଲ ଓ କାଠକଟା ନୀତିକୁ ଏଥିରେ ତୀବ୍ର ସମାଲୋଚନା କରାଯାଇଥିଲା। 1980 ମସିହାରେ ରାଜ୍ୟ ସରକାର ସ୍ୱତନ୍ତ୍ର ନିୟମ ବଳରେ ଓଡ଼ିଶାର 549ଟି କରତକଳକୁ ଲାଇସେନ୍ସ ପ୍ରଦାନ କରିଥିଲେ। ମାତ୍ର ଜଙ୍ଗଲ ସୀମାରେ 10 କିଲୋମିଟର ମଧ୍ୟରେ କରତକଳ ନ ରହିପାରିବା ନେଇ 2002 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ପରିବର୍ତ୍ତେ ସରକାରଙ୍କ ସମସ୍ତ କରତକଳ ଲାଇସେନ୍ସକୁ ପ୍ରତ୍ୟାହାର କରିନେଲେ। ଇତିମଧ୍ୟରେ 256ଟି କରତକଳକୁ ଯଦି ଲାଇସେନ୍ସ ଦେଇଛନ୍ତି, ମାତ୍ର ଗ୍ରାମାଞ୍ଚଳ ଲୋକଙ୍କ ସମସ୍ୟା ପ୍ରତି ଆଖି ବୁଜିଦେଇଛନ୍ତି ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। ବାଲେଶ୍ୱର ସହରର ଉପକଣ୍ଠ ସୋମନାଥପୁର ଅଞ୍ଚଳରେ ଦୁଇଟି କରତକଳ ଲାଇସେନ୍ସ ପ୍ରାପ୍ତ ହୋଇଥିବା ବେଳେ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଲୋକେ କାଠ କାଟି ନପାରି ନାନା ସମସ୍ୟା ମଧ୍ୟରେ ଗତି କରୁଛନ୍ତି। ସହରର ସ୍ୱଚ୍ଛଳ ବର୍ଗ ଲୋକ ଦିଲ୍ଲୀ ଓ ମୁମ୍ବାଇରୁ ଆସୁଥିବା ବହୁ ମୂଲ୍ୟବାନ କାଠ ଫର୍ଣ୍ଣିଚର କିଣିପାରିବେ, ମାତ୍ର ଗ୍ରାମାଞ୍ଚଳର ଖଟିଖିଆ ଗରିବ ଚାଷୀ ମୂଲିଆ କ'ଣ କରିବେ ବୋଲି କର୍ମକର୍ତ୍ତାମାନେ ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ଆବାସ ଯୋଜନାରେ ଛାତ ପକାଇବା ପାଇଁ ସାଧାରଣ ହିତାଧିକାରୀ ସେଣ୍ଟ୍ରିଂ ପଟା ବି ଯୋଗାଡ଼ କରିପାରୁନାହାନ୍ତି। ସେହିଭଳି ସମୁଦ୍ର ଉପକୂଳରେ ବସବାସ କରୁଥିବା ମତ୍ସ୍ୟଜୀବୀ ଭୁଟୁଭୁଟି, ଦେଶୀ ଡଙ୍ଗା ଆଦି ମରାମତି କରିବାକୁ ନାନା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗର କାଠ ବେପାରୀ ବେଶ ଲାଭବାନ ହେଉଛନ୍ତି। ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ବି କାଠ କାଟିବାକୁ ସେକେଣ୍ଡାରୀ ଲାଇସେନ୍ସ ପ୍ରଦାନ ପାଇଁ ପରିଷଦର କର୍ମକର୍ତ୍ତାମାନେ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ସଂଗଠନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଥିଲେ। ସଂଗଠନର ସଭାପତି ମଣିଭଦ୍ର ସାହୁ, ସମ୍ପାଦକ ପ୍ରବୋଧ କୁମାର ପରିଡ଼ା, ବିଜୟ ମହାପାତ୍ର, ଗିରୀଶ ଦଳେଇଙ୍କ ସମେତ ସଂଘର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ମୁଁ ପ୍ରବୋଧ କୁମାର ପରିଡ଼ା, ଜୀବନ ଜୀବିକା ସୁରକ୍ଷା ପରିଷଦର ସାଧାରଣ ସମ୍ପାଦକ। ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ ଯେ ସରକାର ଯେଉଁ ଗ୍ରାମାଞ୍ଚଳରେ କରତକଳ ଗୁଡ଼ିକୁ ଲାଇସେନ୍ସ ଦେଉନାହାନ୍ତି, ତାଦ୍ୱାରା ଗ୍ରାମାଞ୍ଚଳର ଲୋକମାନେ କାଠ କାଟିବା କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କରତକଳର କର୍ମଚାରୀମାନେ, ଯେଉଁମାନେ ମାସରେ 15 ଦିନ ତାଙ୍କୁ କାମ ବନ୍ଦ କରିଦିଆହେଉଛି, ମାଲିକମାନେ ପଇସା ଦେଉନାହାନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି। ନା ତାଙ୍କର ଜୀବିକାକୁ ଛାଡ଼ି ପାରୁଛନ୍ତି, ନା ପଇସା ପାଉଛନ୍ତି। ଏଭଳି ଭାବରେ ସାରା ରାଜ୍ୟରେ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସବୁ ବେଆଇନ କରତକଳ ଗୁଡ଼ିକୁ ବାରମ୍ବାର ବନ୍ଦ କରାହେଉଛି, ବାରମ୍ବାର ଚଲାହେଉଛି। ତେଣୁ ସରକାର ଗ୍ରାମାଞ୍ଚଳର କରତକଳ ଗୁଡ଼ିକୁ ଲାଇସେନ୍ସ ପ୍ରଦାନ କରନ୍ତୁ ଏବଂ ଗଛ ଲଗାଇବା ଭିତ୍ତିରେ ଲାଇସେନ୍ସ ଦେବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ପ୍ରତ୍ୟେକ କରତକଳର ମାଲିକମାନଙ୍କୁ ବର୍ଷକୁ 1000 ଗଛ ଲଗାଇବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ କରିବେ, ସେହି ସର୍ତ୍ତରେ ତାଙ୍କୁ ଲାଇସେନ୍ସ ଦିଆଯାଉ ଓ ରିନ୍ୟୁ କରାଯାଉ। ସରକାର ଲାଇସେନ୍ସ ଦେବାର ଯଦି ଅସୁବିଧା ହେଉଛି, ପଶ୍ଚିମବଙ୍ଗ ଭଳି ସେକେଣ୍ଡାରୀ ଲାଇସେନ୍ସ ମାଧ୍ୟମରେ ମଧ୍ୟ କରତକଳ ଗୁଡ଼ିକୁ ଚାଲୁ କରିପାରିବେ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଲାଇସେନ୍ସର ବ୍ୟବସ୍ଥା ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ କରତକଳ ଗୁଡ଼ିକୁ ଚାଲୁ କରନ୍ତୁ, ଲୋକଙ୍କର ଜୀବିକାକୁ ରକ୍ଷା କରନ୍ତୁ। ଏବଂ କରତକଳ ଗୁଡ଼ିକ ଯଦି ସିଜ୍ କରିବା ଆବଶ୍ୟକତା ହେଉଛି, କେବଳ ଗୋଟିଏ କଣ୍ଡିସନରେ ସିଜ୍ କରନ୍ତୁ, ଯେଉଁମାନେ ଜଙ୍ଗଲର କାଠ ସେ କରତକଳ କାଟୁଛନ୍ତି, ତାଙ୍କୁ ସବୁଦିନ ପାଇଁ ବନ୍ଦ କରିଦିଆଯାଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।